କଟକ ବେଲେଶ୍ୱର ଡବଲ ମର୍ଡର ଘଟଣାକୁ ଦେଢ଼ ବର୍ଷ ବିତିଲାଣି, ଏବେ ବି କମିଶନରେଟ୍ ପୋଲିସର ହାତ ଖାଲି। ଏପଟେ କିନ୍ତୁ ବହୁ ପୁରୁଣା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ବାନ୍ଧି ପୋଲିସ ବାହା ବାହା ନେଉଛି, କିନ୍ତୁ ବୃଦ୍ଧ ଦମ୍ପତିଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବା ହତ୍ୟାକାରୀର ସାମାନ୍ୟ ସୁରାଗ ବି ପାଇନି କମିଶନରେଟ୍ ପୋଲିସ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଡିସିପି କହୁଛନ୍ତି ତଦନ୍ତ ଚାଲିଛି।
କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ କିଏ ମାରିଥିଲା? ହତ୍ୟାକାଣ୍ଡ ପଛର କାରଣ କ'ଣ? ଦେଢ଼ ବର୍ଷ ପରେ ବି ହତ୍ୟା ଘଟଣାରୁ ପରଦା ହଟାଇ ପାରିନି କମିଶନରେଟ୍ ପୋଲିସ। ଏପଟେ କିନ୍ତୁ ବହୁ ପୁରୁଣା ହତ୍ୟା ମାମଲାର ଅଭିଯୁକ୍ତକୁ ଧରି ବାହା ବାହା ନେଉଛି କମିଶନରେଟ୍ ପୋଲିସ। କିନ୍ତୁ ବେଲେଶ୍ୱରର ଶ୍ରୀନାଥ ସାମଲ ଏବଂ ତାଙ୍କ ସ୍ତ୍ରୀ ବିଦୁଲତା ସାମଲ ହତ୍ୟା ଘଟଣାରେ ପୋଲିସ ଫେଲ୍ ମାରିଛି। ସ୍ଥାନୀୟ ଲୋକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ନେଇ ପରିବାର ଲୋକେ ପୋଲିସକୁ ସୁରାକ ଦେଇଥିଲେ, କିନ୍ତୁ ଏଯାଏ ପୋଲିସ ନା ଧରିପାରିଛି ହତ୍ୟାକାରୀଙ୍କୁ ନା ହତ୍ୟା ଘଟଣାର ସୁରାକ ପାଇପାରିଛି। ପୋଲିସର ତଦନ୍ତ ଉପରେ ଆଉ ବିଶ୍ୱାସ ନାହିଁ, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ଦମ୍ପତିଙ୍କ ପୁଅ।
ସନ୍ଧ୍ୟା 6ଟା ବେଳେ ସିନିୟର ସିଟିଜେନ୍ ମର୍ଡ଼ର ଏଇଭଳି ବିଭତ୍ସ ଭାବେ ମର୍ଡ଼ର ହେଇଛି ଜାଣିବା ପରେ ବି ପୋଲିସ ଧରିପାରୁନାହାନ୍ତି। ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକି ଫେର ବିନୀତ ଅନୁରୋଧ କରୁଛୁ, କେସ୍ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇକି ଦେଇ ଦିଅନ୍ତୁ।
2019 ଡିସେମ୍ବର 12 ତାରିଖ ସନ୍ଧ୍ୟାବେଳେ ବେଲେଶ୍ୱରର ବୃଦ୍ଧ ଦମ୍ପତିଙ୍କୁ ଦୁର୍ବୃତ୍ତମାନେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରିଥିଲେ ପରିବାର ଲୋକେ। ହେଲେ ଏଯାଏଁ ଅପରାଧୀଙ୍କ ସମ୍ପର୍କରେ ଟେର୍ ମିଳୁନି। ଏବେ ବି ଘଟଣାର ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା କହିଛନ୍ତି ଡିସିପି।
ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ବହୁତ ତାର ବିଭିନ୍ନ ଏଙ୍ଗଲ ଅଛି, ତାକୁ ସବୁ ଦୃଷ୍ଟିରୁ ଦେଖାଯାଉଛି। ମଝିରେ ମଝିରେ ଆମର ଆଉ ଏଙ୍ଗେଜମେଣ୍ଟ ହେଇଯାଉଛି, ଆଉ କେସେସ୍ ରହୁଛି। ତ ସେଇଟା ବି ଏମିତି ନାହିଁ କି ସେ ଇନଭେଷ୍ଟିଗେସନ୍ ବି ଆମ ତରଫରୁ ଛଡ଼ା, ମାନେ ତାକୁ ଛାଡ଼ି ଦିଆଯାଇଛି ଆଉ ପେଣ୍ଡିଂ, ମାନେ ଯେବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି ଆମେ ତାକୁ ଧରିବାକୁ, ମାନେ ତା ଭିତରେ କ'ଣ କନ୍ସପିରେସି ଅଛି ଆଉ କ'ଣ ପାଇଁ ସବୁ ହେଲା, ତାକୁ ଫାଇଣ୍ଡ ଆଉଟ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ବେଲେଶ୍ୱର ହତ୍ୟାକାଣ୍ଡ ପରେ ନିଜକୁ ଅସୁରକ୍ଷିତ ମନେ କରୁଥିବା ବରିଷ୍ଠ ନାଗରିକମାନେ ବି ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।